Hello students, welcome back to the channel. ଆଜି ଆମେ କ୍ଲାସ୍ ସିକ୍ସଥର ସେକେଣ୍ଡ ଚାପ୍ଟର ପଢ଼ିବା, that is a greedy fat old man. ତ ଗ୍ରିଡ଼ି ମାନେ ହେଉଛି ଲୋଭୀ, ଫ୍ୟାଟ୍ ମାନେ ତୁମେ ସମସ୍ତେ ଜାଣିଥିବ, ଫ୍ୟାଟ୍ ମାନେ ହେଉଛି ମୋଟା, ଓଲ୍ଡ ମାନେ ହେଉଛି କ'ଣ? ବୟସ୍କ ବା ବୃଦ୍ଧ, ମ୍ୟାନ୍ ମାନେ ହେଉଛି ବ୍ୟକ୍ତି। ଆମେ ଆଜି ଏକ ଏପରି ବ୍ୟକ୍ତି ବିଷୟରେ ପଢ଼ିବା ଯିଏକି ହେଉଛି କ'ଣ? ଜଣେ ମୋଟା ବୃଦ୍ଧ ଲୋଭୀ ବ୍ୟକ୍ତି ବିଷୟରେ ଆମେ ଆଜି ପଢ଼ିବା। ଓଲ୍ଡ ମାନେ ବୟସ୍କ ବା ବୃଦ୍ଧ ବା ପୁରୁଣା ବି ହେଇପାରେ, ତା ଜାଗା ଉପରେ ଡିପେଣ୍ଡ କରିବ, ସେଣ୍ଟେନ୍ସ ଉପରେ ଡିପେଣ୍ଡ କରିବ। ତ ଦେଖ କ'ଣ କୁହାଯାଉଛି। Look at the picture, who are there in the picture? କୁହାଯାଉଛି ତଳେ ଯେଉଁ ପିକ୍ଚରଟା ଦିଆଯାଇଛି ତୁମେ ଦେଖିପାରୁଥିବ, କୁହାଯାଉଛି ସେ ପିକ୍ଚରକୁ ଦେଖ, and who are there in the picture? ଆଉ ସେ ପିକ୍ଚରରେ ତୁମେ କାହାକୁ ଦେଖୁଛ? Why is the old man so fat? ତୁମେ ଦେଖୁଛ ଗୋଟେ ବଡ଼ ଲୋକ ଜଣେ ଠିଆ ହେଇଛନ୍ତି, ଓଲ୍ଡ ମ୍ୟାନ୍ ଜଣେ ଠିଆ ହେଇଛନ୍ତି, ତା ସହିତ ତାଙ୍କ ଆଗରେ ତା ଫ୍ରଣ୍ଟରେ ଗୋଟେ ଛୋଟ ପିଲାଟେ ଠିଆ ହେଇଛି। ତାକୁ କୁହାଯାଉଛି ଦେଖ, why is the old man so fat? ଏ ଯେଉଁ ଓଲ୍ଡ ମ୍ୟାନ୍ ଜଣକ, ବୃଦ୍ଧ ବ୍ୟକ୍ତି ଜଣକ କ'ଣ ପାଇଁ ଏତେ ଫ୍ୟାଟ୍ ଜଣାପଡ଼ୁଛନ୍ତି, ଏତେ ମୋଟା ଲାଗୁଛନ୍ତି? What is he talking to the thin boy? ସେ ପତଳା ପିଲାଟି ସହିତ କ'ଣ କଥା ହେଉଛନ୍ତି? And let's read the story and see. ଏବେ ଆମେ ଷ୍ଟୋରି ପଢ଼ିଲେ ଜାଣିପାରିବା ଯେ କ'ଣ କୁହାଯାଉଛି। The story is based on fantasy. ଏ ଯେଉଁ ଷ୍ଟୋରିଟା, ଏ ଯେଉଁ ଗଳ୍ପଟା ଆମେ ପଢ଼ିବାକୁ ଯାଉଛେ, ଏଥିରେ କିଛି ରିଆଲିଟି ନାହିଁ, ଏଇଟା ଗୋଟେ ଫ୍ୟାଣ୍ଟାସି ବେସ୍ଡ ଷ୍ଟୋରି, ଆମର କାଳ୍ପନିକ story. It is very interesting and you will enjoy it. କୁହାଯାଉଛି ଯେ ଏଇଟା ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟେ ଆଉ ତୁମେ ନିଶ୍ଚିତ ଭାବରେ ଏହାକୁ ଏନ୍ଜୟ କରିବ। ତ ଷ୍ଟାର୍ଟ କରିବା, କ'ଣ କୁହାଯାଉଛି ଦେଖ। Once there lived a greedy fat old man. Once ଥରକର କଥା, ଦିନକର କଥା। ଦେୟାରଟା ହେଉଛି ଇଣ୍ଟ୍ରୋଡକ୍ଟରୀ, ଦେୟାରର ଏଠି ସେମିତି କିଛି ମିନିଂ ଆସିବନି। ଲିଭ୍ଡ, ଲିଭ୍ଡ ମାନେ ରହୁଥିବା, ବାସ କରୁଥିବା କିଛି ବି, ଲିଭ୍ ମାନେ ରହିବା, ତାର past form lived. A greedy, greedy ମାନେ ଲୋଭୀ, ମୁଁ ଅଲରେଡ଼ି ତୁମକୁ କହିଛି। ଫ୍ୟାଟ୍ ମାନେ ମୋଟା, ଓଲ୍ଡ ମ୍ୟାନ୍ ମାନେ ବୃଦ୍ଧ ବ୍ୟକ୍ତି। କୁହାଯାଉଛି once there lived a greedy fat old man. କୁହାଯାଉଛି ଥରକର କଥା, ଜଣେ ମୋଟା ଲୋଭୀ ବୃଦ୍ଧ ବ୍ୟକ୍ତି ଗୋଟେ ଜାଗାରେ ବାସ କରୁଥିଲେ। One day he got up at 6 a.m. One day ଦିନକର କଥା, ହି ଗଟ୍ ଅପ୍, ହି ମାନେ ସେ, ଗଟ୍ ଅପ୍ ହେଉଛି ଗେଟ୍ ଅଫ୍ର ପାଷ୍ଟ ଫର୍ମ। ଗେଟ୍ ଅପ୍ ମାନେ ଉଠି ପଡ଼ିବା, ତା ପାଷ୍ଟ ଫର୍ମ ହେଉଛି ଗଟ୍ ଅପ୍ ମାନେ ଉଠି ପଡ଼ିଲେ। ତାହେଲେ ଦିନେ ସେ କେତେବେଳେ ଉଠିଲେ? ଆଟ୍ 6 AM, ମାନେ ପାଖାପାଖି ସକାଳେ 6ଟାରେ ଉଠିଲେ। AM ଲେଖା ହେଇଛି ତ ସକାଳ 6ଟାରେ ଉଠିଲେ। ଆଣ୍ଡ ଏବଂ ବ୍ରସ୍ଡ his teeth, ତାପରେ ସେ କ'ଣ କଲେ ନା ବ୍ରସ୍ କଲେ। ବ୍ରସ୍ ମାନେ ଦାନ୍ତ ଘଷିବା, ସମସ୍ତେ ଜାଣିଛ। ବ୍ରସ୍ଡ ଲେଖା ହେଇଛି, ଏଇଟା ବି ପାଷ୍ଟ ଫର୍ମରେ ଅଛି। ଯେହେତୁ ଷ୍ଟୋରି ସବୁକିଛି ପାଷ୍ଟରେ ଲେଖାଯାଇଥିବ। ସୋ ବ୍ରସ୍ଡ his teeth ମାନେ ସେ ତାଙ୍କର ଦାନ୍ତ ଘଷିଲେ ଆଟ୍ 6:30 AM। କେତେବେଳେ ନା 6:30 AMରେ ସକାଳେ। He took tea at 7 a.m. He ମାନେ ସେ, ସେ ମାନେ ଏଠି ସେଇ ଯେଉଁ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ଙ୍କ ପାଇଁ ପ୍ରୋନାଉନ୍ ୟୁଜ୍ କରାଯାଇଛି। ଓକେ, ହି ଟୁକ୍, ଟୁକ୍ ମାନେ ଟେକ୍ର ପାଷ୍ଟ ଫର୍ମ, ମାନେ କିଛି ଗୋଟେ ନେବା, ଗ୍ରହଣ କରିବା। ତାହେଲେ କ'ଣ ଗ୍ରହଣ କଲେ ନା ହି ଟୁକ୍ ଟି, ଚା ଗ୍ରହଣ କଲେ। କେତେବେଳେ ନା at 7 a.m. and breakfast at 8:30 a.m. And ଏବଂ ତା ସହିତ ବ୍ରେକଫାଷ୍ଟ ମାନେ ସକାଳର ଯେଉଁ ଜଳଖିଆ ସେ କେତେବେଳେ ଗ୍ରହଣ କଲେ ନା ଆଟ୍ 8:30 AM, ସକାଳ 8:30 ପାଖାପାଖି ସେ ବ୍ରେକଫାଷ୍ଟ ନେଲେ। Do you know how much tea he took? ତାପରେ ତୁମକୁ ଗୋଟେ କୋଶ୍ଚିନ୍ ପଚରା ହେଉଛି। ଇଣ୍ଟ୍ରୋଡକ୍ଟରୀ ସେଣ୍ଟେନ୍ସଟା ତୁମେ ଦେଖିପାରୁଥିବ, ହେଲ୍ପିଂ ଭର୍ବ ଷ୍ଟାର୍ଟ ହେଇଛି, ତା ସହିତ କୋଶ୍ଚିନ୍ ମାର୍କ ବି ଦିଆଯାଇଛି ଲାଷ୍ଟକୁ। କୁହାଯାଉଛି do you know, you ମାନେ ତୁମେ, ନୋ ମାନେ ଜାଣିବା। Do you know କ'ଣ ତୁମେ ଜାଣ, how much tea, how much ମାନେ କେତେ ମାତ୍ରାରେ, ମଚ୍ଟା ଏଠି ମାତ୍ରା ଦେଖାଉଛି, କେତେ କ୍ୱାଣ୍ଟିଟିରେ, ଟି ମାନେ ଚାହା, ହି ଟୁକ୍ ସେ ନେଲେ ବା ସେ ଗ୍ରହଣ କଲେ। And what did he take in his breakfast? And ଏବଂ what did he take, what କ'ଣ, did ଆମର ଏଠି ପାଷ୍ଟ ଟାଇମ୍କୁ ଦେଖାଉଛି, ହି ଟେକ୍ ମାନେ ସେ ନେଲେ ବା ଗ୍ରହଣ କଲେ, ଇନ୍ his breakfast ମାନେ ତାଙ୍କ ବ୍ରେକଫାଷ୍ଟରେ ସେ କ'ଣ ଗ୍ରହଣ କଲେ, କ'ଣ ତୁମେ ଜାଣ କି? ଦୁଇଟା ଜିନିଷ ତୁମକୁ ପଚରାଗଲା ଯେ ତୁମେ ଜାଣ କି ଯେ ସେ କେତେ ଚାହା ତ ନେଲେ, କୁହାଗଲା ଯେ ସେ ଆମର 7ଟାରେ ଚାହା ଗ୍ରହଣ କଲେ, କିନ୍ତୁ କେତେ ପରିମାଣରେ ଗ୍ରହଣ କଲେ ସେଟା ତୁମେ ଜାଣିଛ କି? ଆଉ ଦ୍ୱିତୀୟ କଥା ତୁମକୁ ପଚରାଯାଉଛି ସେ ବ୍ରେକଫାଷ୍ଟ ତାଙ୍କର ଯେଉଁ 8:30ରେ ନେଲେ, ସେ ବ୍ରେକଫାଷ୍ଟରେ କ'ଣ ନେଲେ? ତ ଦେଖିବା କ'ଣ କୁହାଯାଉଛି। He took two mugs of tea and 2 litres of milk. ଆଚ୍ଛା, କ'ଣ କୁହାଯାଉଛି ଦେଖ ନା ହି ଟୁକ୍ ସେ ନେଇଥିଲେ ବା ଗ୍ରହଣ କରିଥିଲେ, କ'ଣ ଗ୍ରହଣ କରିଥିଲେ? ଟୁ ମଗ୍ସ ଅଫ୍ ଟି, ପାଖାପାଖି 2 ମଗ୍ ଚାହା, ଆଣ୍ଡ ଏବଂ ତା ସହିତ 2 ଲିଟର୍ସ ଅଫ୍ ମିଲ୍କ, ଆଉ ପାଖାପାଖି 2 ଲିଟର ମିଲ୍କ ଇନଟେକ୍ କରିଥିଲେ, କ୍ଷୀର ଗ୍ରହଣ କରିଥିଲେ, ପାନ କରିଥିଲେ, ଯାହା ବି ତୁମେ କହିପାରିବ। Then he took three tins of biscuits. Then ତାପରେ କ'ଣ ହେଲା ନା ହି ଟୁକ୍, ସେ ନେଇଥିଲେ ବା ଗ୍ରହଣ କରିଥିଲେ, three tins of biscuit. Three ମାନେ ତିନି, ଟିନ୍ ମାନେ ଏଠି ଥାକ ହେଲା, ତିନି ଥାକ ବିସ୍କୁଟ ପାଖାପାଖି ସେ ଗ୍ରହଣ କରିଥିଲେ। And five big pieces of cake, ଆଉ ପାଞ୍ଚଟା ବଡ଼ ବଡ଼ ପିସ୍ ଅଫ୍ କେକ୍ ସେ ଇନଟେକ୍ କରିଥିଲେ। ଆଫ୍ଟର ବ୍ରେକଫାଷ୍ଟ, ଆଫ୍ଟର ମାନେ ପରେ, ବ୍ରେକଫାଷ୍ଟ ମାନେ ସକାଳର ଯେଉଁ ଭୋଜନ, ସକାଳର ବ୍ରେକଫାଷ୍ଟ କରିସାରିବା ପରେ he looked really very very fat. He looked, he ମାନେ ସେ, ସେମାନେ ଏଠି ସେଇ greedy fat old man, looked ଦେଖାଯାଉଥିଲେ କେଉଁ ଭଳି ନା ରିଏଲି ମାନେ ପ୍ରକୃତରେ ସେ ବହୁତ ଫ୍ୟାଟ୍ ଲାଗୁଥିଲେ। ଓକେ, ତାପରେ କ'ଣ କୁହାହେଉଛି ଦେଖ। Then he went out for a walk. Then ତାପରର କଥା କୁହାଯାଉଛି। ତାପର ସିନ୍ରେ କ'ଣ ହେଲା ନା ହି ୱେଣ୍ଟ ଆଉଟ୍, ହି ମାନେ ସେ, ସେମାନେ greedy fat old man, went, went ମାନେ ଗୋର ପାଷ୍ଟ ଫର୍ମ, ଗୋ ମାନେ ଯିବା, ୱେଣ୍ଟ ମାନେ ଗଲେ। କେଉଁଠିକି ଗଲେ ନା out for a walk. Out ମାନେ ବାହାରକୁ, ଫର୍ ଏ ୱାକ୍ ମାନେ ଚାଲିବା ପାଇଁ, ଫର୍ ମାନେ ପାଇଁ, ୱାକ୍ ମାନେ ଚାଲିବା ପାଇଁ। ତାପରେ କୁହାଯାଉଛି then he went out for a walk ମାନେ ସବୁ କାମ ସାରିବା ପରେ ସକାଳର ସେ ବାହାରି ପଡ଼ିଲେ ବାହାରକୁ ଟିକେ ଚାଲିବା ପାଇଁ, ବୁଲିବା ପାଇଁ, ଭ୍ରମଣ କରିବା ପାଇଁ, କିଛି ବି ତୁମେ କହିପାରିବ। He walked, walked and walked till he met a little thin boy. He walked, ସେ ଚାଲିଲେ, ଚାଲିଲେ ଏବଂ ଚାଲିଲେ, ଟିଲ୍ ଯେପର୍ଯ୍ୟନ୍ତ, ହି ମେଟ୍, ହି ମାନେ ସେ, ମେଟ୍ ମାନେ ମିଟ୍ର ପାଷ୍ଟ ଫର୍ମ, ଦେଖା କରିବା, ଯେ ସାକ୍ଷାତକାର ତାଙ୍କର ନ ହେଇଛି, ଦେଖା ନ ହେଇଛି, a little thin boy. Little ମାନେ ଛୋଟ, ଥିନ୍ ମାନେ ପତଳା, ବୟ ମାନେ ବାଳକ। ମାନେ ସେ ସେପର୍ଯ୍ୟନ୍ତ ଚାଲିଲେ ଯେପର୍ଯ୍ୟନ୍ତ ତାଙ୍କର ଗୋଟିଏ ଛୋଟ ପତଳା ବାଳକ ସହିତ ଦେଖା ନ ହେଇଛି। He had a long conversation with the boy. He had, he ମାନେ ସେ, ମାନେ ସେ ଆଉ ସେମାନେ ହେଉଛି ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍। ମୁଁ ତୁମକୁ ବାରମ୍ବାର କହିସାରିଲିଣି, ପ୍ରୋନାଉନଟା ୟୁଜ୍ କରାଯାଇଛି ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ଙ୍କ ବଦଳରେ। ହି ହାଡ୍, ହାଡ୍ ଏଠି ଆମର ପାଷ୍ଟ ଟାଇମ୍କୁ ଦେଖାଉଛି। A long conversation, long conversation ମାନେ ଲଙ୍ଗ ମାନେ ଲମ୍ବା, କନଭରସେସନ୍ ମାନେ କଥାବାର୍ତ୍ତା ବା କଥୋପକଥନ କୁହାଯାଇପାରିବ। ୱିଥ୍ the boy ମାନେ କୁହାଯାଉଛି ଯେତେବେଳେ ସେ ସେ ପିଲାଟିକୁ ଭେଟିଲେ, ତା ସହିତ ଲମ୍ବା ସମୟ ଧରି ସେ କଥାବାର୍ତ୍ତା କଲେ। ଆଚ୍ଛା, ତାପରେ କ'ଣ କୁହାହେଉଛି? ତାହେଲେ ତାଙ୍କ କନଭରସେସନଟା ଏଠି ଦିଆଯାଇଛି ଯେ ଫାଷ୍ଟ ଓଲ୍ଡ ମ୍ୟାନ୍ କହୁଛନ୍ତି, "Have you brushed your teeth?" Interrogative ସେଣ୍ଟେନ୍ସଟା ଯେହେତୁ କୋଶ୍ଚିନ୍ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଲାଷ୍ଟକୁ ଦେଖିପାରୁଥିବେ ପ୍ରଶ୍ନବାଚକ ଚିହ୍ନ ଅଛି, ତା ସହିତ ବିଗିନିଂ ଆମର ହେଲ୍ପିଂ ଭର୍ବରୁ ହେଇଛି। ତୁମେ ଗ୍ରାମାର କ୍ଲାସ୍ କଲେ ଏଗୁଡ଼ା ସବୁ ବେଟର୍ ବୁଝିପାରିବ। କ'ଣ କୁହାହେଉଛି ଦେଖ। "Have you brushed your teeth?" କ'ଣ ତୁମେ, ୟୁ ମାନେ ତୁମେ, ବ୍ରସ୍ ମାନେ ଦାନ୍ତ ଘଷିବା, ମୁଁ କହିଲି ଅଲରେଡ଼ି, your teeth ମାନେ ତୁମର ଦାନ୍ତ। କ'ଣ ତୁମେ ତୁମର ଦାନ୍ତ ଘଷିଛ? ଏଇ କଥା ବୃଦ୍ଧ ବ୍ୟକ୍ତି ପଚାରୁଛନ୍ତି। Boy: "No, I have not." ବାଳକଟି ଉତ୍ତର ଦେଉଛି, ନୋ, ନା, I have not, ନା ମୁଁ ଘଷି ନାହିଁ ବା କାମ କରିନାହିଁ। Old man: "Do you have enough tea and milk to drink?" Old man ତାପରେ ପୁନଶ୍ଚ ତାକୁ ପଚାରୁଛନ୍ତି, do you have, କ'ଣ ତୁମ ପାଖରେ ଅଛି, ୟୁ ମାନେ ତୁମେ, ହାଭ୍ ମାନେ ଏଠି ପୋଜେସନ୍ ଦେଖାଉଛି, ଏନଫ୍, ଏନଫ୍ ମାନେ ପର୍ଯ୍ୟାପ୍ତ ମାତ୍ରାର, ଟି, ଟି ମାନେ ଚାହା, ଆଣ୍ଡ ମିଲ୍କ ମାନେ କ୍ଷୀର, ଟୁ ଡ୍ରିଙ୍କ, କ'ଣ ତୁମ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ଚାହା ଏବଂ କ୍ଷୀର ଅଛି ପିଇବା ପାଇଁ? Boy: "No, I don't have." ବାଳକଟି କହୁଛି ନୋ, ନା, I don't have, ମୋ ପାଖରେ ନାହିଁ। ଓଲ୍ଡ ମ୍ୟାନ୍ ପୁଣି ତାକୁ କୋଶ୍ଚିନ୍ କରୁଛନ୍ତି, "Do you have enough biscuits to eat?" Do you have, କ'ଣ ତୁମ ପାଖରେ ଅଛି, ଏନଫ୍ ପର୍ଯ୍ୟାପ୍ତ ମାତ୍ରାରେ, ଆବଶ୍ୟକ ମାତ୍ରାରେ, ମାନେ ତୁମକୁ ଯେତିକି ଆବଶ୍ୟକ, କ'ଣ ତୁମ ପାଖରେ ସେତିକି ମାତ୍ରାର ବିସ୍କୁଟ ଅଛି ଟୁ ଇଟ୍, ଖାଇବା ପାଇଁ? ବୟ କହୁଛି, "No, I don't have," ନା ମୋ ପାଖରେ ନାହିଁ। ଓଲ୍ଡ ମ୍ୟାନ୍ ପୁଣି ପୁନଶ୍ଚ ତାକୁ କୋଶ୍ଚିନ୍ କରୁଛନ୍ତି, "Do you have enough cake to eat?" କ'ଣ ତୁମ ପାଖରେ ପର୍ଯ୍ୟାପ୍ତ ମାତ୍ରାର କେକ୍ ଅଛି ଟୁ ଇଟ୍, ଖାଇବା ପାଇଁ? ବୟଟି କହୁଛି, "No, I don't have," ନା ମୋ ପାଖରେ ନାହିଁ। When the old man had just finished his question, the boy asked him question. When ଯେତେବେଳେ, when ମାନେ ହେଉଛି ଯେତେବେଳେ, the old man ବୃଦ୍ଧ ବ୍ୟକ୍ତି ଜଣକ, had just finished his question, just finished ମାନେ କୋଶ୍ଚିନ୍ ଫିନିଶ୍ କଲେ ତ, ମାନେ କୋଶ୍ଚିନ୍ ଯେତେବେଳେ ତାଙ୍କର ଶେଷ ଘଟିଲା, ମାନେ ବୃଦ୍ଧ ବ୍ୟକ୍ତି ଯେତେବେଳେ ପ୍ରଶ୍ନ ପଚାରି ସାରିଲେ, ଜଷ୍ଟ ଠିକ୍ ସେହି ମୁହୂର୍ତ୍ତରେ, the boy asked, the boy ଯେଉଁ ବାଳକ ଜଣକ ଥିଲା, ଆସ୍କ ମାନେ ପଚାରିବା, ପଚାରିଲା, ହିମ୍, ହିମ୍ ମାନେ ତାଙ୍କୁ, ତାଙ୍କୁ ମାନେ ଏଇଟା ଓଲ୍ଡ ମ୍ୟାନଙ୍କ ପାଇଁ ଆସିଛି, ଏ କୋଶ୍ଚିନ୍, ଗୋଟେ ପ୍ରଶ୍ନ ପଚାରିଲା ତାଙ୍କୁ। ବୟଟି କ'ଣ ପଚାରୁଛି ଦେଖନ୍ତୁ। "Old man, old man, what makes you so fat?" ସେ ପଚାରିଲା ଯେ ଓଲ୍ଡ ମ୍ୟାନ୍ ବୃଦ୍ଧ ବ୍ୟକ୍ତି, ଓଲ୍ଡ ମ୍ୟାନ୍ ବୃଦ୍ଧ ବ୍ୟକ୍ତି, ହ୍ୱାଟ୍ କ'ଣ, ମେକ୍ ମାନେ କରିବା, ୟୁ ମାନେ ତୁମକୁ, ସୋ ଫ୍ୟାଟ୍ ମାନେ ଏତେ ମୋଟା। ସେ ବୃଦ୍ଧ ବ୍ୟକ୍ତି ଜଣକୁ ପଚାରୁଛି ଯେ ବୃଦ୍ଧ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, କେଉଁ ଜିନିଷଟା ତୁମକୁ ଏତେ ମୋଟା କରୁଛି? Why you are so fat? ଏମିତି କୋଶ୍ଚିନ୍ କରୁଛି। The old man said, the old man, ସେଇ ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ ଥିଲେ, ସେଡ୍ କହିଲେ, I have taken two mugs of tea. I ମାନେ ମୁଁ, have taken ମାନେ ଗ୍ରହଣ କରିଛି, ଏପର୍ଯ୍ୟନ୍ତ ଗ୍ରହଣ କରିଛି। କ'ଣ ଗ୍ରହଣ କରିଛି ନା ଟୁ ମଗ୍ସ ଅଫ୍ ଟି, ପାଖାପାଖି 2 ମଗ୍ ଚାହା, 2 ଲିଟର୍ସ ଅଫ୍ ମିଲ୍କ, ପାଖାପାଖି 2 ଲିଟର କ୍ଷୀର, and I also took three tins of biscuits. ଓ ତା ସହିତ, ଆଇ ମାନେ ମୁଁ, ଅଲସୋ ମାନେ ମଧ୍ୟ, ମୁଁ ମଧ୍ୟ ଗ୍ରହଣ କରିଛି, ଟୁକ୍ ଟେକ୍ର ପାଷ୍ଟ ଫର୍ମ, ଯେମିତି ମୁଁ ତୁମକୁ ଅଲରେଡ଼ି କହିଛି, ଥ୍ରୀ ଟିନ୍ସ ଅଫ୍ ବିସ୍କୁଟ୍ସ, ପାଖାପାଖି 3 ଥାକ ବିସ୍କୁଟ୍ ଖାଇଛି, and 5 kilograms of cake, ଓ ତା ସହିତ ପାଖାପାଖି 5 କେଜି କେକ୍ ମୁଁ ଗ୍ରହଣ କରିଛି। And if I can catch you, I will eat you up. And ଏବଂ, if ମାନେ ହେଉଛି ଯଦି, I can catch you, I ମାନେ ମୁଁ, କ୍ୟାନ୍ ମାନେ ପାରିବା, ଆବିଲିଟି ଦେଖାଏ କ୍ୟାନ୍ଟା, କ୍ୟାଚ୍ you, ଯଦି ମୁଁ ତୁମକୁ କ୍ୟାଚ୍ କରିପାରିବି, ମୁଁ ତୁମକୁ ଧରିପାରିବି, I will eat you up, ମୁଁ ତୁମକୁ କ'ଣ କରିବି ନା ଇଟ୍ କରିଦେବି, ଖାଇଦେବି। Then the old man caught the thin little boy and ate him up. Then ତାପରେ କ'ଣ ହେଲା ନା ଦ ଓଲ୍ଡ ମ୍ୟାନ୍, ସେ ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ ଥିଲେ, caught the thin little boy. Caught ମାନେ କ୍ୟାଚ୍ର ପାଷ୍ଟ ଫର୍ମ, କ୍ୟାଚ୍ ମାନେ ଧରିବା, କଟ୍ ମାନେ ଧରିଲେ ବା ଧରିଲା। ଦ ଥିନ୍, ଥିନ୍ ମାନେ ପତଳା, ଲିଟିଲ୍ ମାନେ ଛୋଟ, ବୟ ମାନେ ବାଳକ, ମୁଁ ତୁମକୁ ଅଲରେଡ଼ି ଏଗୁଡ଼ା ସବୁ କହିଛି, ହେଲା। ଆଣ୍ଡ ଏଟ୍ ହିମ୍ ଅପ୍, ଆଉ ତାଙ୍କୁ କ'ଣ କଲେ ନା ଖାଇଦେଲେ। ଲାଷ୍ଟରେ କୁହାହେଉଛି ତ ଓଲ୍ଡ ମ୍ୟାନ୍ ଜଣକ ଯେଉଁ ଥିଲେ, ସେ ପିଲାଟିକୁ ସେ ଧରି ପକାଇଲେ ଆଉ ତାକୁ ବି ଖାଇନେଲେ। ତ ପିଲେ, ଏବେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ କୁହାଯାଉଛି। ଆଚ୍ଛା, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, what is the story is about? ତାମାନେ କୋଶ୍ଚିନ୍ର ମାନେ ବୁଝ କ'ଣ କୁହାଯାଉଛି। What ମାନେ କ'ଣ, is the story ମାନେ ଏଇ ଯେଉଁ ଗପଟା ଆମେ ପଢ଼ିଲେ, ଏବାଉଟ୍ ମାନେ ବିଷୟରେ। କୁହାଯାଉଛି ଯେଉଁ ଗପଟା ଆମେ ପଢ଼ିଲେ ଏଇଟା କାହା ବିଷୟରେ କହୁଛି। ତାହେଲେ ତୁମେ କେମିତି ଲେଖିବ? ସବଜେକ୍ଟ ଆଗରେ ଫାଷ୍ଟ ରଖିବ। ସବଜେକ୍ଟଟା ଏଠି କିଏ ନା ଷ୍ଟୋରି। ଷ୍ଟୋରି ବିଷୟରେ ପଚରା ହେଇଛି ବା ଷ୍ଟୋରି ବିଷୟରେ କୁହାଯିବ, ସେଥିପାଇଁ ସବଜେକ୍ଟ ହେଉଛି ଷ୍ଟୋରି। ତା ଆଗେ ଲେଖିବ ଫାଷ୍ଟ ଦ ଷ୍ଟୋରି। ତାପରେ ଭର୍ବ ଏଠି ଦେଖ ସେଣ୍ଟେନ୍ସରେ is ଅଛି, is ହିଁ ନିଆଯିବ। ଦ ଷ୍ଟୋରି is about, ଯାହା ବିଷୟରେ ହେଇଥିବ ତା ବିଷୟରେ ଲେଖିବ। କାହା ବିଷୟରେ ଥିଲା ଷ୍ଟୋରିଟା ନା ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍। ଲେଖିବ, the story is about a greedy fat old man. Then 2 number ଦେଖ, when did the old man get up? ତାହେଲେ ଏଇଟା ପାଷ୍ଟ ସିମ୍ପଲ୍ର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟା। ତାହେଲେ ତୁମେ ଆନ୍ସର୍ କେମିତି କରିବ ନା ଆଗେ ସେଇଭଳି ଆଗେ ସବଜେକ୍ଟ ରଖିବ, ତାପରେ ଭର୍ବ ରଖିବ, ତାପରେ ଆନ୍ସର୍ଟା ଯାଇଥିବ ସେୟା ରଖିବ। ଦେଖ କରିବା, when did the old man get up? Old man କେତେବେଳେ ଉଠି ପଡ଼ିଲେ? ଆଚ୍ଛା, ତାହେଲେ ସବଜେକ୍ଟ ହେଉଛି କିଏ ନା କାହା ବିଷୟରେ ପଚରା ହେଇଛି ଏଠି? ଯାହା ବିଷୟରେ କୁହାଯାଏ ସେଣ୍ଟେନ୍ସରେ ସେ ହେଉଛି ସବଜେକ୍ଟ। ତାହେଲେ ଏଠି ଓଲ୍ଡ ମ୍ୟାନ୍ଙ୍କ ବିଷୟରେ କୁହାହେଉଛି, ତାହେଲେ ଫାଷ୍ଟ ଲେଖିବ ଦ ଓଲ୍ଡ ମ୍ୟାନ୍। ତାପରେ ଭର୍ବ ହେଉଛି ଗେଟ୍ ଅପ୍ ଅଛି, କିନ୍ତୁ ସେଣ୍ଟେନ୍ସର ବିଗିନିଂରେ ଦେଖ when ପରେ did ଅଛି। ତ ମୁଁ କହିଲି ପାଷ୍ଟ ସିମ୍ପଲ୍ର ଇଣ୍ଟରୋଗେଟିଭ୍। ତାହେଲେ ଆମେ ତାକୁ କ'ଣ କରିବା ନା ପାଷ୍ଟ ସିମ୍ପଲ୍ର ଆଜରେଟିଭ୍ରେ ଆନ୍ସର୍ ଦେବା। ତାହେଲେ ତା ପାଇଁ ତୁମକୁ ଗେଟ୍ ଅପ୍ଟାକୁ କ'ଣ କରିଦେବାକୁ ପଡ଼ିବ? ସେକେଣ୍ଡ ଫର୍ମରେ ଲେଖିବାକୁ ପଡ଼ିବ, ମାନେ ଗଟ୍ ଅପ୍। ତାହେଲେ କ'ଣ ଲେଖିବ? The old man got up at, ତାପରେ ଯାହାଟା ଟାଇମ୍ ଉପରେ ଦିଆଯାଇଛି, ଯେତେବେଳେ ଉଠିଲେ ସେ ଟାଇମ୍ଟାକୁ ଲେଖିବ ଆନ୍ସର୍। ତାପରେ କୁହାହେଉଛି, teacher frame two more similar question. ତାମାନେ ଆମେ ଦୁଇଟା ସିମିଲାର କୋଶ୍ଚିନ୍ ବି ଆମେ ଫ୍ରେମ୍ କରିପାରିବା ଆଧିଅରୁ ଯେ when did the old man brush his teeth? ତାପରେ ଆଉ ଗୋଟେ ଲେଖିପାରିବ, when did the old man take tea? କିଛି ବି କରିପାରିବ ତୁମେ ଗୋଟେ ଦୁଇଟା କୋଶ୍ଚିନ୍। ତାପରେ ଦେଖ, how much tea did the old man take? ତାହେଲେ ସେଇ ବୃଦ୍ଧ ବ୍ୟକ୍ତିଙ୍କୁ ଆମେ ଆଜ୍ ଏ ସବଜେକ୍ଟ ନେବା, କାରଣ ତାଙ୍କର ବିଷୟରେ ପଚରା ହେଉଛି। ଆଗେ ଲେଖିବ the old man. Main verb ଏଠି ଅଛି ଆମର ଟେକ୍, ଆଉ ଏପଟେ ଆମର ଯେହେତୁ did ଅଛି, ସେଇ ପାଷ୍ଟ ସିମ୍ପଲ୍ର ଆଜରେଟିଭ୍ ଆନ୍ସର୍ ଦିଆଯିବ। ଦ ଓଲ୍ଡ ମ୍ୟାନ୍, ତାପରେ ଟେକ୍ଟା ଟୁକ୍ ହେଇଯିବ, did ଅଛି ସେଥିପାଇଁ ହେଲା। ଦ ଓଲ୍ଡ ମ୍ୟାନ୍ ଟୁକ୍, ତାପରେ ଲେଖିବ କେତେ ସେ ଚାହା ଇନଟେକ୍ କରିଥିଲେ, ଉପରୁ ଦେଖି ତୁମେ ଲେଖିବ। Whom did he meet on the way? ତାହେଲେ ଆନ୍ସର୍ କ'ଣ ହେବ ନା ସେ କାହାକୁ, ହୁମ୍ ମାନେ କାହାକୁ, did Hi met, did ଏଠି ପାଷ୍ଟ ଟାଇମ୍ ଦେଖାଉଛି, ହି ମାନେ ସେ, ମିଟ୍ ମାନେ ସାକ୍ଷାତକାର କରିବା, ଦେଖା କରିବା, ଅନ୍ the we ମାନେ ରାସ୍ତାରେ। ତାହେଲେ କ'ଣ କରିପାରିବ? ହି ହେଉଛି ସବଜେକ୍ଟ, ଆଜ୍ ଏ ହିକୁ ଆଜ୍ ଏ ସବଜେକ୍ଟ ଲେଖିବ ବା ତା ବଦଳରେ ତୁମେ କ'ଣ ଲେଖିପାରିବ? ଦ ଓଲ୍ଡ ମ୍ୟାନ୍ ବି ଲେଖିପାରିବ। ଦ ଓଲ୍ଡ ମ୍ୟାନ୍, ତାପରେ ମିଟ୍ ହେଉଛି ଭର୍ବ ଅଛି ଆମର, ମିଟ୍ଟା ମେଟ୍ ହେଇଯିବ କାରଣ did ଅଛି ଏପଟେ। ଦ ଓଲ୍ଡ ମ୍ୟାନ୍ ମେଟ୍ ବା he met a thin little boy on the way. ଆଚ୍ଛା, how many questions did the old man ask the boy? ତାହେଲେ ତୁମେ କ'ଣ କରିପାରିବ ନା କିଏ ଏଠି କୁହାହେଉଛି ହାଉ ମେନି କୋଶ୍ଚିନ୍ ମାନେ କେତୋଟି ପ୍ରଶ୍ନ, Did the old man ମାନେ ବୃଦ୍ଧ ବ୍ୟକ୍ତି, ଆସ୍କ ମାନେ ପଚାରିବା, ଦ ବୟ ମାନେ ବାଳକ ହେଲା। ସେ ବାଳକଟିକୁ, ପିଲାଟିକୁ ବୃଦ୍ଧ ବ୍ୟକ୍ତି ଜଣକ କେତେଟା ପ୍ରଶ୍ନ ପଚାରିଥିଲେ? ଅବଭିୟସଲି ଏଠି କାମ ସେଣ୍ଟେନ୍ସରେ କରିଛନ୍ତି ବୃଦ୍ଧ ବ୍ୟକ୍ତି, ସେଥିପାଇଁ ସବଜେକ୍ଟ ହେଉଛନ୍ତି ଆମର ବୃଦ୍ଧ ବ୍ୟକ୍ତି। ଆଗେ ଲେଖିବ ଦ ଓଲ୍ଡ ମ୍ୟାନ୍, ତାପରେ ଆସ୍କ ହେଉଛି ଆମର ମେନ୍ ଭର୍ବ, ଏପଟେ did ଅଛି, ଆଡ଼୍ ହେଇଗଲେ ଆସ୍କଡ୍ ହେଇଯିବ। ଦ ଓଲ୍ଡ ମ୍ୟାନ୍ ଆସ୍କଡ୍, ଯେତେଟା ପ୍ରଶ୍ନ ପଚାରିଛନ୍ତି ତୁମେ ଉପରେ ଗଣିକି ତାକୁ ଲେଖିପାରିବ ଆନ୍ସରରେ। ତାପରେ ଲାଷ୍ଟକୁ ଲେଖିବ ଟୁ the boy. Next 6 number, did the boy ask the old man any question? ପଚରା ହେଉଛି କ'ଣ ସେ ଯେଉଁ ବୟ ଜଣକ ଥିଲା, ବାଳକ ଜଣକ ଥିଲା, ଓଲ୍ଡ ମ୍ୟାନ୍କୁ କିଛି ପ୍ରଶ୍ନ ପଚାରିଥିଲା କି? ଅବଭିୟସଲି ତାହେଲେ ତୁମେ କ'ଣ ଲେଖିବ? ୟେସ୍ରେ ଆନ୍ସର୍ ଦେବ, ୟେସ୍ ଦ ବୟ, ତାପରେ ଆସ୍କଟା ସେଇଭଳି ଆସ୍କଡ୍ ହେଇଯିବ। The boy asked the old man a question. What was his question? ତାହେଲେ କ'ଣ ଥିଲା ସେ ପ୍ରଶ୍ନଟା? His question, ଆମର କ'ଣ ଥିଲା ପ୍ରଶ୍ନଟା? ପ୍ରଶ୍ନ ହେଉଛି ଏଠି ସବଜେକ୍ଟ, ତାହେଲେ ସବଜେକ୍ଟ ପ୍ଲେସ୍ରେ ଲେଖିବ his question was, verb ଏଠି ୱାଜ୍ ଅଛି, ଅବଭିୟସଲି ୱାଜ୍ ନେବ। His question was, "Old man, old man, what makes you so fat?" ଆଚ୍ଛା, ଲାଷ୍ଟ ହେଉଛି ଦେଖ, what did the old man do with the boy? What did the old man do with the boy? ଯେଉଁ ଓଲ୍ଡ ମ୍ୟାନ୍ ଜଣକ ଥିଲେ, ବୃଦ୍ଧ ବ୍ୟକ୍ତି ଜଣକ ଥିଲେ, ଡୁ ମାନେ କରିବା, ୱିଥ୍ the boy ମାନେ ସେ ବାଳକ ସହିତ, ସେ ବାଳକ ସହିତ ବୃଦ୍ଧ ବ୍ୟକ୍ତି ଜଣକ କ'ଣ କଲେ? ତାହେଲେ କ'ଣ କଲେ ତୁମେ ଜାଣିଛ, ତାଙ୍କୁ ଲାଷ୍ଟକୁ ଉଠେଇ ଖାଇ ଦେଇଥିଲେ। ସେଇ କଥା ଏଠି ତୁମେ ଲେଖିପାରିବ। ଆଉ ଅବଭିୟସଲି ଏଠି ସବଜେକ୍ଟ ହେଇଯିବ the old man. The old man caught the boy. ଉପରେ ଏଠି କିଛି ନାହିଁ ସେମିତି ଭର୍ବ ୟୁଜ୍ କରିବା ପାଇଁ, ତୁମେ ଏଇ କ୍ୟାଚ୍ର ପାଷ୍ଟ ଫର୍ମ ୟୁଜ୍ କରିବ, କାରଣ did ଏଠି ବି ଅଛି, ପାଷ୍ଟ ସିମ୍ପଲ୍ର ଆଜରେଟିଭ୍ରେ ଆନ୍ସର୍ କରାଯିବ। The old man caught the boy and ate him up. Complete ହେଇଗଲା। ନେକ୍ସଟ ଭିଡ଼ିଓରେ ପାର୍ଟ 2 ପଢ଼ିବା।